ପ୍ରାୟ 500 ବର୍ଷ ତଳର କଥା। ବୃନ୍ଦାବନରେ ମାଧବେନ୍ଦ୍ର ଦେବ ନାମକ ଜଣେ ଗୋପାଳ ଭକ୍ତ ଥିଲେ। ସେ ସବୁଦିନ ଗୋପାଳଙ୍କୁ ନିଷ୍ଠାର ସହ ପୂଜା କରୁଥିଲେ। ଗୋପାଳଙ୍କ ପାଇଁ ଚନ୍ଦନ କାଠ ଆଣିବା ପାଇଁ ସେ ବୃନ୍ଦାବନରୁ ପୁରୀ ଆସିବା ପାଇଁ ସ୍ଥିର କଲେ। ପୁରୀ ଆସିବା ସମୟରେ ସେ ବାଲେଶ୍ୱର ରେମୁଣାଠାରେ ଅଟକି ଗଲେ। ରେମୁଣାରେ ଥିଲା ଗୋପୀନାଥ ମନ୍ଦିର। ସେଠି କୃଷ୍ଣଙ୍କୁ ଦେଖି ସେ ଖୁସିରେ ଅଧୀର ହୋଇପଡ଼ିଲେ। ସେଇଠି କିଛି ଦିନ ରହିବାକୁ ସ୍ଥିର କଲେ। ମାଧବେନ୍ଦ୍ର ଦେଖିଲେ ଯେ ମନ୍ଦିରରେ ଗୋପୀନାଥଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରସାଦ ବଢ଼ା ହେଉଛି, କିନ୍ତୁ ସେଇଠି ସବୁଠୁ ଅନନ୍ୟ ପ୍ରସାଦ ଥିଲା ଏକ ପ୍ରକାରର ସୁଗନ୍ଧିତ କ୍ଷୀର। ଦିନକର କଥା, ଗୋପୀନାଥଙ୍କ ପାଖରେ ବଢ଼ା ହେବା ପାଇଁ କ୍ଷୀରର ପ୍ରସାଦ ଅଣାଗଲା। ତାହା ଦେଖି ମାଧବେନ୍ଦ୍ରଙ୍କ ମନରେ ଇଚ୍ଛା ହେଲା ସେଇ ପ୍ରସାଦ ଚାଖିବା ପାଇଁ। ସେଇ ପ୍ରସାଦର ସ୍ୱାଦ ଅନୁରୂପ ସମାନ ପ୍ରକାରର କ୍ଷୀର ସେ ବୃନ୍ଦାବନରେ ନିଜ ଗୋପାଳଙ୍କୁ ଭୋଗ ଲଗେଇବାକୁ ଚାହୁଁଥିଲେ। ତେବେ ଠାକୁରଙ୍କ ପାଖରେ ଭୋଗ ନ ହେବା ପୂର୍ବରୁ ସେଇ କ୍ଷୀରକୁ ଚାଖିବା ପାଇଁ ନିଜ ମନରେ ଲୋଭ ହୋଇଥିବାରୁ ମାଧବେନ୍ଦ୍ର ନିଜକୁ ଧିକ୍କାର କଲେ ଓ ଦୁଃଖରେ ମନ୍ଦିରରୁ ଅପସରି ଗଲେ। ସେଇଦିନ ନିଜକୁ ଦଣ୍ଡ ଦେବା ସକାଶେ ମାଧବେନ୍ଦ୍ର ଆଉ କିଛି ଖାଇଲେ ନାହିଁ। ଦିନ ସାରା ଭୋକରେ ରହିଲେ। ସେଇଦିନ ରାତିରେ ଗୋପୀନାଥ ମନ୍ଦିରର ପୂଜାରୀଙ୍କୁ ସ୍ୱପ୍ନ ହେଲା। ହେ ପୂଜାରୀ, ମନ୍ଦିର ନିକଟସ୍ଥ ଏକ ଧର୍ମଶାଳାରେ ମାଧବେନ୍ଦ୍ର ଦେବ ନାମକ ମୋର ଏକ ଭକ୍ତ ଉପାସରେ ଶୋଇଛି। ମନ୍ଦିରରେ ଥିବା ମୋ ବିଗ୍ରହର ବସ୍ତ୍ର ତଳେ ଗୋଟିଏ ଗିନାରେ ମୁଁ କିଛି କ୍ଷୀର ରଖିଛି। ସେଇ କ୍ଷୀରକୁ ନେଇ ମୋ ଭକ୍ତକୁ ପିଇବାକୁ ଦିଅ। ସ୍ୱପ୍ନରେ ଏକଥା ଶୁଣି ପୂଜାରୀଙ୍କ ନିଦ ଭାଙ୍ଗିଗଲା। ସେ ଦୌଡ଼ି ଯାଇ ମନ୍ଦିରର କବାଟ ଖୋଲିଲେ। ଗୋପୀନାଥଙ୍କ ବିଗ୍ରହର ବସ୍ତ୍ର ଟେକିଦେଲା ବେଳକୁ ମୂର୍ତ୍ତିର ପାଦ ପାଖରେ ସତକୁ ସତ ଥିଲା ଗୋଟିଏ ଗିନା କ୍ଷୀର। ସେଇ କ୍ଷୀର ଗିନା ନେଇ ପୂଜାରୀ ରାତାରାତି ଗଲେ ଧର୍ମଶାଳାକୁ। ସେଠି ମାଧବେନ୍ଦ୍ର ଦେବଙ୍କୁ ଖୋଜି ବାହାର କଲେ ଓ ତାଙ୍କୁ ଉଠେଇ ତାଙ୍କ ହାତରେ ଦେଲେ ସେଇ ଗିନାଏ କ୍ଷୀର। ପୂଜାରୀ ତାଙ୍କୁ ସବୁ କଥା କହିଲେ ଓ ଗୋପୀନାଥଙ୍କ ପ୍ରସାଦ ସ୍ୱରୂପ ସେତକ କ୍ଷୀର ଗ୍ରହଣ କରିବାକୁ ଅନୁରୋଧ କଲେ। ପୂଜାରୀଙ୍କ କଥା ଶୁଣି ମାଧବେନ୍ଦ୍ର ଦେବଙ୍କ ଚକ୍ଷୁରେ ଲୋତକ ଭରିଗଲା। ସେ ଗୋପାଳଙ୍କ ନାମ ନେଇ ସେଇ କ୍ଷୀରତକ ଆନନ୍ଦରେ ପାନ କଲେ। ଆଉ ସେଇଦିନଠୁ ନିଜ ଭକ୍ତ ପାଇଁ ନିଜେ ଚୋର ପାଲଟି ଯାଇ ନିଜର ହିଁ ପ୍ରସାଦରୁ ଗୋଟିଏ ଗିନା କ୍ଷୀର ଚୋରି କରିଥିବାରୁ ରେମୁଣା ଗୋପୀନାଥଙ୍କ ନୂତନ ନାମକରଣ ହେଲା କ୍ଷୀର ଚୋରା ଗୋପୀନାଥ।